ବୋଉ, ହାଏ, ହ୍ୟାଲୋ, ନମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ
ଭଲରେ ଥିବେ ସମସ୍ତେ।
ସମସ୍ତେ।
ତ ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ 2023ର ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ
2023 କି ବିଦାୟ କରୁଛନ୍ତି ଲାଷ୍ଟ ଭିଡ଼ିଓ।
କ'ଣ ଆଜି ବନା ହବ କୁହ?
ଆଜି ମଟନ ଟିକେ କରିଦବା ଆଜି ଲାଷ୍ଟ 2023 କି।
କୋଉ 23 ପୂର୍ବରୁ ମଟନ ହଉନଥିଲା କି? 23 ସାରା ମଟନ, ଏଣ୍ଡରେ ବି ମଟନ।
ସେଇଆ
ଏଣ୍ଡରେ ବି ମଟନ।
ଏଣ୍ଡରେ ମତ।
ଆଚ୍ଛା, କାଲି କି?
କାଲି ପା, କାଲି ରାତି ପାଇନି happy new year.
Happy new year. ଆଜି ହାପି ନ୍ୟୁ ଇୟର କରିଦଉନୁ।
ହ୍ୟାଲୋ, ତତେ କହିଦେ ଟିକେ
ହଁ, ଛୁଆ, happy new year.
Happy new year.
ହଁ, ଆଜି ତ କହିଦେଲି
ଆଚ୍ଛା ହଉ,
ନା ନା, ମୁଁ ରାତି 12ଟା ପରେ କହିବି 2024 କି happy new year.
Actually video ପଢୁ ପଢୁ ହାପି ନ୍ୟୁ ଇୟର ହେଇଯାଇଥିବ, ତମେ କହିଦିଅ ତମ ଆଡୁ happy new year ସମସ୍ତଙ୍କୁ, ଆମର ଯେତେ ଜଣ ପିଲାମାନେ ଦେଖୁଛନ୍ତି, ଭାଇମାନେ, ଭଉଣୀମାନେ, ମା ମାନେ, ମାଉସୀମାନେ, ସମସ୍ତଙ୍କୁ।
Happy new year.
ସମସ୍ତିକି ହାପି ନ୍ୟୁ ଇୟର।
ଓକେ, ତ ଆଜିର ସ୍ପେଶାଲ ଆଇଟମ
ଛେଚା ମସଲାରେ ମଟନ ଝୋଳ, ମଟନ ଲେଗ ପିସ୍।
ହଉ ମଟନ ଲେଗ ପିସ୍।
ଆଜି ଜାଣିଛୁ ନା, ଯିଏ ମଟନଟା ଧରିକି ବାହାରିଲା ସେଠୁ କଟା ମଟନ, ସେ ଭାବିଲା ମୁଁ ଏ ମାନେ ଜିତିଗନି, ଏ ଗଡ଼ ଜିତିଗନି।
ମାନେ ଏତେ ଭିଡ଼ ମଟନ ଦୋକାନରେ।
ଏତେ ଭିଡ଼
ଓ, ସମସ୍ତେ କାମରେ ଲାଗିଯାଇଛନ୍ତି। ପିକୁଲୁ, ତମେ ବି ଲାଗିଛ, ଭେରି ଗୁଡ୍। ବୋଉ, ଭାତ ହେଇଗଲା? ହେଇଗଲାଣି। ତ ସାଙ୍ଗମାନେ, ଏଠି ଆମର ମଟନଟା ବି ରେଡି ହେଇଯାଇଛି। ଆକ୍ଚୁଆଲି ମଟନରେ ଗୋଟେ ଷ୍ଟୋରି ଅଛି, ବାପା କହିବେ। ଏଇଟାକୁ ଆମକୁ କାଟିବାକୁ ପଡ଼ିଲା ଏଠି। ଏସବୁ ବାପା ବୋଉ ୟାକୁ କାଟିଛନ୍ତି। ପୁରା ଲେଗ୍ ପିସ୍ଟା ଆଣିକି ଆସିଥିଲେ, ଗୋଟେ ମଟନ ଲେଗ୍ ପିସ୍ଟା, ଆଉ ସାଙ୍ଗରେ ଯାହା ହଉ ସିନା ପିସ୍ ଫିନା ପିସ୍ ଯାହା ଅଛି, ସବୁ ସିନା ପିସ୍ଟା ବି ଅଛି। ବାକି ସେର ଷ୍ଟୋରିଟା ମୁଁ ଜଣେଇବି। ଏଟାକୁ ଏବେ ମୁଁ ଟିକେ ଟିକେ ଧୋଇଦେବି, ତାପରେ ଆଗକୁ ବଢ଼ିବା।
ଡିସ୍ରେ। ଏଟା କଳା ପଡ଼ିଲା ବେଳକୁ ଏତେ କିଏ ମାଜିବ, ହାତ ଗୋଡ଼ କଳା ହେଇଯିବ।
ଏବେ ଟିକେ ଅଦା ଆଉ ରସୁଣ ମିଶେଇ ଛେଞ୍ଚିବା ନା ଖାଲି ଅଦାଟା ଆଗେ ଛେଞ୍ଚିବା?
ଅଲଗା ଅଲଗା ଛେଚିବା।
ଅଲଗା ଅଲଗା, ହଁ, ଠିକ ଅଛି।
ସାଙ୍ଗ ସାଥୀ, କେତେ ସମୟ ଭିତରେ ଛେଚି ଦବୁ? ଗୋଟେ ମିନିଟ୍।
ତାହେଲେ ତ ଗ୍ରାଇଣ୍ଡର ହେଇଗନି।
କଣ ବେ ହସୁଛ ସବୁ?
ମଟନ ରୋଷେଇ ପାଇଁ ଡିସ୍ ବସିଲା, ତେଲ ପକେଇଦବା।
ଓକେ, ତ ସାଙ୍ଗମାନେ, ଆମ ସାଙ୍ଗରେ ଆସିକି ଆମର ଆଜିର ସ୍ପେଶାଲ ଗେଷ୍ଟ ବି ପହଞ୍ଚି ଯାଇଛନ୍ତି। ସାମ୍ନାରେ ଅଛନ୍ତି ଆମର ଭିଣେଇ ଭାଇ, ଏଇଠି ଅଛନ୍ତି ଦିଦି।
Hello.
ଇଏ ହେଉଛି, what is your name ବେଟା? ଭଣଜା?
ଆଗ୍ନେୟା।
ଆଗ୍ନେୟା, ଧ୍ରୁବ। ଆକ୍ଚୁଆଲି ଏମାନେ ହେଉଛନ୍ତି ଆଣ୍ଟିଙ୍କର ଝିଅ ଆଉ ଜୋଇଁ। ଆଣ୍ଟି ଆମର ପଡ଼ୋଶୀ, ଆଣ୍ଟି ଆପଣ ଜାଣିଥିବେ, ଆମର ପଡ଼ୋଶୀ ମାନେ ବାପାଙ୍କର ସେ ହେଉଛନ୍ତି ପୁରୁଣା ଷ୍ଟାଫ୍, ତ ସେଥିଲାଗି ଘର ମେମ୍ବର। ଆଉ ତ ମିଶିକି ଟିକେ ଘୋଘା କରିବା ଆଜିର ଲାଷ୍ଟ ଡେଟା, ମଟନ ଟିକେ ଟାଣିବା। ଆଉ ମଟନ ଚଳେ ନା ଦିଦି?
ହଁ, ସବୁ ଚଳିବ।
ମଟନ,
ଏଇ ଇଏ ଦବେଇ ଯିବେ ଏମାନେ ସବୁ।
you like mutton?
You'll have mutton?
ନା।
Actually
ଇଏ ଟିକେ ଆମର ନନା ଲୋକ ହେଲା,
ଇଏ ବ୍ରାହ୍ମଣ ଆମ
ନା ନା ଲୋକ।
ତାଙ୍କୁ ଟିକେ ଦରକାର ପନିର, ଟିକେ
ଫ୍ୟାମିଲିରେ ଗୋଟେ ବ୍ରାହ୍ମଣ
ଆଚ୍ଛା,
ଭେଜିଟେରିଆନ ଲୋକ।
ଅଛି।
ଗରମ ମସଲା ପଇଲା।
No,
ତ ଦିଦି ବି ଆସିକି ଆମ ସାଙ୍ଗରେ କାମରେ ଲାଗିଗଲେଣି।
ହସିଲାଣି।
ତବେ ମଟନଟା ଟିକେ ଧୋଇଦବା।
ତମର ସେ ଅଷ୍ଟମୀ ଦିନଠୁ ଚାଲିଛି ପିଠା।
ଅଦାଟା ହେଇଗଲା।
ବାବା, ମମି ଦେଲେ ଖାଇବି। ମୁଁ କହିଲି ତୁ ଖା।
ପକେଇଦବା ଅଦା, ଅଦା ଛେଚାଟା ପକେଇଦବା, ତାପରେ ରସୁଣ ଦେ।
ରସୁଣ ପଇଲା, ଅଦା ରସୁଣ ପେଷ୍ଟ ଦିଟା ଯାକ। ଆଉ ଇଏ ହଉଛି ଛେଚା ମସଲା, ଛେଚା ମସଲା।
ଆଜି ଛେଚା ମସଲାରେ ମଟନ କରିବା।
ତାଙ୍କ ନୂଆ ମାଟିକୁ ବଡ ବଡ ହେଇଗଲା ଗଛ ଗୁଡା ନା।
ହଁ।
ତ ସାଙ୍ଗମାନେ, ଏପଟେ ରୋଷେଇବାସ ଚାଲିଛି, ମାହୋଲ ଚାଲିଛି, ସମସ୍ତେ ଯିଏ ଯେମିତି କଥାବାର୍ତ୍ତା ହଉଛନ୍ତି। ଆଉ ଆଣ୍ଟି ଅଙ୍କଲ ମାନେ ବି ସବୁ ଆସିଯାଇଛନ୍ତି, ସମସ୍ତେ ଅଛନ୍ତି। ବାକି ଏଠି ଜଣେ ନାହିଁ, ସେ ହଉଛି ଆମର ଛୋଟୁ ଭାଇ। ଛୋଟୁ ଭାଇ ଯାଇଛି ବ୍ରହ୍ମପୁର। ସିଏ ବି ସେଇ ନ୍ୟୁ ଇୟର ବନେଇବା ପାଇଁ ଏ ବ୍ରହ୍ମପୁର ଯାଇଛି, ତ ସେଥିଲାଗି ଆମେମାନେ ଅଛୁ। ବାକି ଆ ପରେ ଯୋଉ ଆମର ଫ୍ୟାମିଲି ଫିଷ୍ଟଟା ଆଉଟଡୋରରେ ହବ, ମାନେ ଘରୁ ବାହାରେ ହବ, ସେଇଥିରେ ଛୋଟୁ ଭାଇ ରହିବ। ଓକେ।
ମୁଁ କଣ କରିବି?
କଣ କଣ ପଇଲା?
ଗୁଣ୍ଡ ମସଲା, କାଶ୍ମୀରୀ ହଳଦୀ, ମିଟ୍ ମସଲା।
ଲଙ୍କାଗୁଣ୍ଡ, ମିଟ୍ ମସଲା, କାଶ୍ମୀରୀ ହଳଦୀ। ଆଉ ଲୁଣଟା କେତେବେଳେ ପଡ଼ିବ? ମଟନ ପଇଲେ ଲୁଣଟା ଦବ ବୋଧେ, ଟେଷ୍ଟଟା ବୋଉ ପକେଇବ ବୋଧେ।
ଲୁଣଟା ପଡ଼ିବ ମଟନ ପଡ଼ିଲା ପରେ।
ଆଉ
ହଁ,
ପକଉନା।
ଲୁଣ ପକେଇବ ରେଡି? ପକେଇବା ମଟନ ଦିଅ ପକା।
ମଟନ ପକେଇଦବା। ଲୁଣ ପକା, ଲୁଣ ପକା।
ଟେଷ୍ଟଟା ତ ବୋଉ ସବୁବେଳେ ଦବ। ଆଉ
ଲୁଣଟା ପକେଇଦେବି।
ବୋଉ ବର୍ତ୍ତମାନ ଆଳୁ କଟାରେ ଅଛି ବ୍ୟସ୍ତ। ପାଣିଟା ବାହାରିଲା ଆଉ କଣ, ଏଇ ପାଣିଟା ଶୁଖିଲେ ମାର, ଏଇ ପାଣିଟା ହିଁ ଶୁଖିଲେ ମଟନ କଷାଟା ହେଲା ବୋଲି ଜାଣିବ ନାଇଁ କି?
ଆଉ 2 ମାସ।
ଏବେ ମଟନ କଣ୍ଟା ଛାଡ଼ିଲାଣି ଆଉ ହେଇ ହେଇ ଆସିଲାଣି ଧୀରେ ଧୀରେ।
ଆଳୁ ପକେଇଦବା।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଇ ହେଇ ଆସିଲାଣି। ତ ଏବେ ଆଳୁ ପଡ଼ିବା ଟାଇମ୍ ଆସିଗଲାଣି। ବାহ, ଆଉ ଟିକେ ପରେ ହେଇଯିବ। ରେଡି ରେଡି। କଷାରେ ରୋଗନ ଫୋଗନ ସବୁ ଉଠି ଆସିଲାଣି। ଆରେ ବାह,
କଢ଼େଇ
ମଟନ ହେଇଗଲା। ବାପାଙ୍କ ଜଳଟା ଆଣିବି।
ପାଣି ଦେଇଦବା।
ହଁ, ଦେଇଦେବା।
ବାପା ଦିଅ,
ଦିଅ, ଜଳ ଦିଅ।
ଦେଇଦବା, ପାଣି ଦେଇଦବା, ଗରମ ପାଣି।
ହଁ, ଦେଇଦିଅ। ହଁ,
ଫାଇନାଲ ଟଚ୍ ଦିଆହେଲା। ଆଉ ଦେଖିକି ଦେଖିକି ଆଉ ଜଳ ଦେଇଦେବ କହିଦେଇକି ଢାଳି ଦବ, ବସେଇ ଦବ।
ରହିଯା ଟିକେ। ନିଅ, ଦେଖିକି ନିଅ।
ଆହୁରି ଲାଗିବ, ଆହୁରି ଲାଗିବ, ପାଣି ଲାଗିବ, ଆଉ ଟିକେ ପାଣି ଲାଗିବ।
ଆଉ ଟିକେ
ଓକେ,
ରହିଯା।
ଫାଇନାଲ ସରିଲା। ଏବେ ଘୋଡ଼େଇ ଦିଆହବ, ତାପରେ ମାଡ଼ଟା ବାଜିବ। ଆଉ ସାଙ୍ଗ, are you ready to rock?
ହଁ, ପୁରା ready.
ଆରେ ଉଠେଇ ଦଉ ତୁ।
ପୁରା।
ଖରାବେଳେ କଣ ଖାଇଥିଲୁ କଣ?
ହଁ, ତ ଖାଇବା ଗୋଟେ ଭଲ ହେଇଥିଲା।
ସାଧା ଉପରେ ହେଇଥିଲା ତ, ସେଇଥିଲାଗି ମୁଁ ରାତିରେ ଡାକିଲି।
ପୁରା ସାଧା।
ମୁଁ କହିଲି ସାଙ୍ଗ ଆଜି ରାତିରେ ଆସି ଟିକେ।
ତୁ ଆଉ କଣ ଖାଇଥିଲୁ ଖରାବେଳେ? କିଛି
ମୁଁ ବି ସେଇଆ ଖାଇଛି।
ଆମେ ଚିଙ୍ଗୁଡ଼ି ବାଡ଼େଇ ଦେବୁ।
ଚିଙ୍ଗୁଡ଼ି ଖରାବେଳେ ଖାଇଥିଲୁ ତୁ? ଖରାବେଳେ ଚିଙ୍ଗୁଡ଼ି, ରାତିରେ ମଟନ।
ହୁଁ, ରାତିରେ।
ବାହା ବାହାରେ ବାହା ବାହାରେ ଲାଇଫ ଏକ ନମ୍ବର। ମାନେ ଏ ମୟୂରର ମେନ୍ ଡିଜାଇନର କିଏ? ହଁ, ଫାଇନାଲି ଆମର ପଡ଼ିଗଲା ଧନିଆ ପତ୍ର।
ଧନିଆ ପତ୍ର
ବାସ୍ନାଟା ପୁରା ମୁହଁ। ଭାଇ ରେଡି ଅଛନ୍ତି ତ ଖାଇବା?
ପରଫେକ୍ଟ, ପୁରା ଫୁଲ। ନା, ଆଉ ଟିକେ ଯାଉ, ଫୁଲ ରେଡି କିନ୍ତୁ।
ଗରମ। ଆଚ୍ଛା।
ନେଇଯିବା ଘରକୁ।
What are you doing, bro?
ବର୍ତ୍ତମାନ କାକୁଡ଼ି କଟା ହଉଛି।
ସାଲାଡ ପାଇଁ କାକୁଡ଼ି କଟା ହଉଛି। ଓକେ। ବୋଉ, ତୁ କଣ କରୁଛୁ? ପାପଡ଼ ଛାଣୁଛୁ? ବହୁତ ବଢିଆ। ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। ସମସ୍ତେ କିଛି ନା କିଛି କାମରେ ଲାଗିଛନ୍ତି। ଆରେ ବାह, ପୁରା ଉପରକୁ ପିସ୍ଟା ଥୁଆ ହେଇଛି। ରେଡି। ଆଉ କଣ ପାଇଁ ଆଗେ ବାଢ଼ି ଦେଇଛ କି? ଆଳୁ 2 ପିସ୍ ଦବ ନା ଆଉ, ସେତିକି ହଉ କାଫି। ସମସ୍ତଙ୍କୁ ଦେଇଦେଲ ତ?
ଏଇଠି ସେଇଠି ବସ, ଭାଇ ପାଖରେ ବସ ସେଇଠି।
ବୋଉ ବାଢ଼ୁଛି ଡାଲି ଆଉ ଚିଙ୍ଗୁଡ଼ି, ବାପା ବାଢ଼ୁଛନ୍ତି ମଟନ। ବାପା ଏପଟୁ ମଟନ ଆଣିକି ଆସୁଛନ୍ତି। ରାତିକି କେବଳ ଏଇଠି ଛୋଟୁ ନାହିଁ। ମୋର ପିସ୍ଟା ଆସିଲା ରେ ଏଇଟା।
ଡାଲି, ଡାଲି। ହଁ।
ଡାଲି ମୋର ବେଶୀ ଦେନା ବୋଉ, ମୁଁ ଡାଲି ଖାଇନଥାନ୍ତି, କାଇଁ ଦେଲୁ? ମୋର ଟିକେ ଚିଙ୍ଗୁଡ଼ି ଦେ। ବାସ୍, ସିଝେଇଛି। ତ ଏବେ ସମସ୍ତେ ବସିଲେଣି। ଆଉ ସେପଟେ ଆମର ପ୍ରଫୁଲ୍ଲ ବାବୁ, ଏପଟେ ସୋନି ଦିଦି, ଭାଇ, ସେପଟେ ଧ୍ରୁବ, ଏଇପଟେ ଅଙ୍କଲ ଆଣ୍ଟି ଏଇପଟେ ଅଛନ୍ତି, ସାଙ୍ଗ ଅଛି, ମୁଁ ଅଛି। କେବଳ ବାପା ବୋଉ ବଢ଼ାବଢ଼ି କରୁଛନ୍ତି, ବାକି ସେମାନେ ଟିକେ ଲେଟ୍ରେ ଖାଇବେ। ଆଉ ଆମର କଣ୍ଢେଇ ଏବେ ଦିଆ ନିଆ ସରିଲା ପରେ ଜିତ୍ ବି ଆସିକି ବସିବ। ଆଉ କେବଳ ଜଣେ, ସେ ହେଉଛି ମୋର ସାନ ଭାଇ ମନୋଜ। ବ୍ରହ୍ମପୁରରେ ଭିଡ଼ିଓ ଦେଖିକି ଏ ପିସ୍ଟା ତୁ ଖାଇଦେବୁ, ମୁଁ ତୋ ପାଇଁ ଖାଇଦଉଛି। ଆଉ ମୋ ପିସ୍ ତୁ ତ ଜାଣିଥିବୁ ସବୁବେଳେ ଲେଗ୍ ପିସ୍, ମୁଁ ଲେଗ୍ରେ ଟିକେ ଉଡ଼େଇବି।
Yeah, you get papad.
ଆଉ ବଢ଼ାବଢ଼ି ଚାଲିଛି, ଆହୁରି ସରିନି। ଆଉ ମୋତେ କୁହ ଜେନ୍ୟୁନ୍ ରିଭ୍ୟୁ, ବାପାଙ୍କର ଛେଚା ମସଲାରେ ମଟନଟା କେମିତି ହେଇଛି?
ବହୁତ ବଢିଆ ହେଇଛି।
ତମେ ଏଯାଏଁ ଖାଇନ? ନାଇଁ, ଝୋଳଟା ଖାଇକି ଦେଖ ଟିକେ।
ମୁଁ ଆଗ ଟେଷ୍ଟ କଲି ନା, ସେଥିପାଇଁ କିଛି
ଓକେ, ଝୋଳଟା ଖାଇକି ଦେଖ,
ଝୋଳଟା ଖାଇକି ଟେଷ୍ଟ କରିଛି, ଭଲ ହେଇଛି।
ଭଲ ହେଇଛି।
ଟେଷ୍ଟ ହେଇଛି,
ଛେଚା ମସଲାରେ ଯାହାହେଲେ ବି ଯୋଉ ବଟା ମସଲାଠୁ।
ଟିକେ ବେଟର ଲାଗିବ।
ବହୁତ ବଢ଼ିଆ ହେଇଛି। ସଲିଡ୍।
ମାନେ ସତରେ ନା ଏମିତି ଗୋଟେ ଖାଲି କହିଦଉଛନ୍ତି ବା?
ନା ନା, ମାନେ ଆଜି କହିବାକୁ ପଡ଼ିବ, କିନ୍ତୁ ଖରାବେଳେ ବି ଖାଇଛି ନା। ନା, ଦିଟା ଭଲ ହେଇଛି, ଦିଟା ଭଲ ହେଇଛି।
ମାନେ ବଞ୍ଚେଇକି କହିବାକୁ ପଡିବ। ଖରାବେଳେ ସୋନି ଦିଦି ରାନ୍ଧିଥିଲେ ନା, ଟିକେ ବଞ୍ଚେଇକି କହିବାକୁ ପଡିବ।
ଭଲ ହେଲା, ଟେଷ୍ଟ ଅଛି।
ବହୁତ ବଢିଆ।
Tell tell.
କଣଟା ଖାଇବୁ? Which one?
What is
ବସୁନ କଣ୍ଢେଇ।
ବୋଉ ଆଜି ଖୁଆଉଛି ତ ସିଏ ଟିକେ ଲେଟ୍ରେ ଖାଇବ ଆଉ।
କୋଉଠି ଚିଙ୍ଗୁଡ଼ି?
ହଁ, ମତେ ଏଇଠି ଟିକେ ଚିଙ୍ଗୁଡ଼ି ବାସ୍।
ମାଉସୀ ଖାଇବେନି କି?
ବାବା।
ଚିଙ୍ଗୁଡ଼ିକୁ ମଟନ, ମାନେ ପେଟ କନଫ୍ୟୁଜ ହେଇଯିବ କଣ ଖାଉଛେ ଆଜି ନା।
ସମସ୍ତେ ଖାଉଛନ୍ତି, ଆମେ ନେବା ଫାଷ୍ଟ ବାଇଟ୍।
ମାଂସ କଣ ହେଇଛି ନାଇଁ, ଝୋଳଟା ବଡ଼ ବେଷ୍ଟ ହେଇଛି।
ହାଲକା ଟିକେ ଲୁଣ ପଡ଼ିବ।
ଭଲ ହେଇଛି।
ନମ୍ବର 1, ବହୁତ ବଢ଼ିଆ, ବଢ଼ିଆ ହେଇଛି, ଭଲ ହେଇଛି ନା?
ଝୋଳଟା ଭଲ।
ଠିକ ଅଛି।
ଚିଙ୍ଗୁଡ଼ି
ସାଲାଡ ଖାଇଲା, ସାଲାଡ ସେ ଖାଇଦେଲା, ଲଙ୍କା ଖାଇଦେଲା, ଲଙ୍କା ଖାଇଦେଲା।
ପଢିବ।
Don't eat that salad. ଖୋଲି ଦେ, ଖୋଲି ଦେ,
ଖୋଲିବୁ ଟିକେ ପଢିବୁ।
ହଁ ହଁ, ଠିକ ଅଛି, ଠିକ ଅଛି। ସେ ଲଙ୍କା ଖାଇଦେଲା।
Dhruv, you have to eat na?
ଝୋଳଟା ବଢ଼ିଆ ଲାଗୁଛି। ବୋଉ ଖାଇଲା ରେ, କଣ୍ଟା ପିସ୍ ପାଇଛି ରେ, ଦେ ଉଡ଼େଇ ଦେ। ଇଲୋ ମାଲ, ଇଲୋ ମାଲ, ଏ ଭଗବାନ, ହଉନି ସେ ଦାନ୍ତରେ, ଗଲା ସେ ଦାନ୍ତ ମଝିରେ ପଶିଯିବ। ମାନ କେମିତି ଲାଗୁଛି ଲୋ ଟେଷ୍ଟ?
ସେଟା ତଳେ ରଖ।
ଲୋ ବାପ, ସିଏ କାମୁଡ଼ିକି ତ ଦାନ୍ତରେ। ହଁ, ଦେଖିଲା ରେ ଛୁଆ ମୋର। ଆଜି ସାନ ମାମୁଁ ନାହାନ୍ତି ନା, ସାନ ମାମୁଁ ଜାଗାଟା ମୁଁ ହାଣିକି ନେଇଗଲା ପୁରା। ବାহ। ତ ସାଙ୍ଗମାନେ, ଆମର ଖିଆପିଆ ସରିଲା, ଆମେ ପଳେଇ ଆସିଲୁ। ଆଉ ଆଣ୍ଟି ଅଙ୍କଲ ସମସ୍ତେ ଖାଇ ଖୁଆଇକି ପଳେଇଲେ। ଆଉ ବାକି ଭିତରେ ସମସ୍ତେ ଏନ୍ଜୟ କରୁଛନ୍ତି। ବାପା ବୋଉ ଏବେ ବସିକି ଖାଉଛନ୍ତି। ଆଉ ଆଜିର ଖାଇବାଟା ନା, ଝୋଳଟା ବହୁତ ଭଲ ଲାଗିଥିଲା, ଯେହେତୁ ଛେଚା ମସଲାଟା ଥିଲା।
ଝୋଳଟା ଠିକ ଥିଲା।
କିନ୍ତୁ ଆମର ଯୋଉ ମଟନ ଯେମିତି ବାପା କଷନ୍ତି, ଯୋଉ ଟାଇପର ଲାଗେ, ଯୋଉ ଟେଷ୍ଟ ଆସେ, ମଟନର ଟେଷ୍ଟଟା ଏତେ ମତେ 100% ସାଟିସ୍ଫାଏ ଆଜି ଲାଗିଲାନି।
ନା, ମତେ ଲାଗିଲାନି।
2023ର ମଟନର ସବୁଠୁ ମାନେ
ନା ସାଙ୍ଗ, ଆଉ ବି ଗୋଟେ କଥା, ଏଟା ବିଦାୟ ନ ବୋଲିକି ଟିକେ ଖରାପ ଦେଇବ।
ଖରାପ ହେଇଗଲା, ତାପରେ ବେଟର ହବ 2024ରେ।
ଆଗକୁ ଭଲ ହବ ବୋଲି ସେଥିପାଇଁ ଏଟା ଖରାପଟା ପଳେଇଲା।
ମାନେ ଦେଖନ୍ତୁ, ଟେଷ୍ଟ ଭଲ ଥିଲା, ଝୋଳ ଆଳୁ ସବୁ ବଢିଆ ଲାଗୁଥିଲା।
ନା, ଆମେ ଯୋଉ ଭାବିଥିଲେ
ମାନେ ଯୋଉ ଭଳିଆ ଆମେ ଭାବିଥିଲୁ ଗୋଟେ ୱାଓ, ପୁରା ବ୍ୟୁଟିଫୁଲ ୱାଓ ହେଇକି ହବ, ସେତେ ହେଲାନି।
ସେଇଟା ହେଲା ନାହିଁ।
ବାକି ବାପାଙ୍କର ରୋଷେଇ ତ ଭଲ ଥାଏ, ଆମେ ସେଇଟା କେବେ ବାରି ପାରିବା ନାହିଁ।
ନା, ତାପରେ ଆଜି ବି ସାଙ୍ଗ ଜାଣିଛୁ ତ ମଟନ କତିରେ କୋଉ ଭଳିଆ।
ବାପା କଣ କହିଲେ ଜାଣିଛୁ ନା, ଯେତେବେଳେ ମଟନ ଆଣିକି ଆସିଲେ, କହିଲେ ମୁଁ ମଟନଟା ଆଣିକି ଆସିଲି, ମୋତେ ଲାଗିଲା ମୁଁ ଗୋଟେ ଗଡ଼ ଜିତିକି ଆସିଲି। ତା ମାନେ ଏତେ ଭିଡ଼,
ମାନେ ଆଗରୁ ଯୋଉ ପିକ୍ଚର ଦେଖିବାକୁ ଯାଆନ୍ତି, ଗୋଟେ ଟିକେଟ କାଟିବ
ଟିକେଟ କାଟିଦେଲେ କୋଉ ଗଡ଼ ଜିତିଗଲୁ। ସେ ସେମିତି ମଟନଟା ଯୋଉ ଆଣିକି ଆସିଛନ୍ତି, ତାଙ୍କୁ ଲାଗିଛି ପୁରା ଗୋଟେ ଗଡ଼ ଜିତି ଆସିଲି।
ନା, ଟିକେ ଭଲ ନାହିଁ ଟିକେ,
ମଟନଟା ଟିକେ ଆଜି ମଟନର କ୍ୱାଲିଟିଟା ମୋତେ ଟିକେ କମ୍ ଲାଗିଲା।
ବାସ୍ନା ବି ଟିକେ ସେମିତି ନଥିଲା।
ମଟନର କ୍ୱାଲିଟିଟା ଆଜି ମୋତେ ଟିକେ ଲାଗିଲା। ବାପା ଆଜି ଏତେ ଛିଡ଼ା ହେଇକି ଆଣିକି ତଥାପି ଆଜି ଟିକେ ପଡ଼ିଯାଇଛନ୍ତି ଠକରେ।
ନା, ଆଜି ହବ, ଆଜି ହବ।
ଆଜି ଭଳିଆ ଦିନରେ ହବ ତ ଛାଡ଼ନ୍ତୁ, ଆଜି ତ ପାର ହେଇଗଲା।
ଆଜ୍ଞା,
ବର୍ତ୍ତମାନ ଆପଣ କାଲିରେ ଦେଖୁଛନ୍ତି, ମାନେ ଆଜିଟା ହଉଛି କାଲି, ମାନେ କ'ଣ 2024ରେ ଆପଣ ଦେଖୁଛନ୍ତି।
ଆଜିଟା ହଉଛି କାଲି
ଆମେ 2023ର ଭିଡ଼ିଓ, 2023ର ଲାଷ୍ଟ ଭିଡ଼ିଓଟି ଯାହା ହେଲା ହେଲା, 2024ରୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।
ନିଶ୍ଚୟ ଭଲ ଆସିବ।
ଓକେ, ତ ଆମେ ଆଉଥରେ ଆପଣମାନଙ୍କୁ ଦିଲ ସେ ହାପି ନ୍ୟୁ ଇୟର 2024।
ଆଡଭାନ୍ସ।
ଆର ଆଡଭାନ୍ସ ନାହିଁ, ଏବେ ହାପି ନ୍ୟୁ ଇୟର ହେଇଯାଇଛି। Happy new year to our whole family, ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁମାନେ ଲାଇକ୍ କରୁଛନ୍ତି, ଯେଉଁମାନେ ଲାଇକ୍ କରୁନାହାନ୍ତି, ଯେଉଁମାନେ ଡିସଲାଇକ୍ କରୁଛନ୍ତି, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଯେଉଁମାନେ ଭଲ ପାଉନାହାନ୍ତି, ସମସ୍ତଙ୍କୁ happy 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 new year.
ସମସ୍ତେ ଏନ୍ଜୟ କରନ୍ତୁ,
ସମସ୍ତେ ଗ୍ରୋ କରନ୍ତୁ। 2024 ସମସ୍ତଙ୍କ ଲାଇଫରେ ଗୋଟେ ଗ୍ରେଟ୍ ଗ୍ରେଟ୍, ଗୋଟେ ବହୁତ ଭଲ ଇୟର ହେଇକି ଆସୁ। ସମସ୍ତେ ଯିଏ ଯେଉଁ ଲାଇନ୍ରେ ଅଛନ୍ତି ତାଙ୍କର ସକ୍ସେସ୍ ପାଆନ୍ତୁ, ଯେଉଁମାନେ ଚାଲୁ, ଆଉ ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ତାଙ୍କର ଭଲ ରେଜଲ୍ଟ ହଉ, ଯେଉଁମାନେ ବାସ୍ ସମସ୍ତଙ୍କ ପାଇଁ ଆମର ଭଗବାନ ପାଖରେ ପ୍ରାର୍ଥନା କି ସମସ୍ତେ ଭଲ ରୁହନ୍ତୁ, ବିତାନ୍ତୁ, ଆଉ ଆଜିର ଦିନଟିକୁ ବୋବାଲ ଭାବରେ ଏନ୍ଜୟ କରନ୍ତୁ, କିନ୍ତୁ ଟିକେ ସେଫଲି ଏନ୍ଜୟ କରନ୍ତୁ, ନାଇଁ କି?
ସବୁ ଶାନ୍ତି ଭାବ ଗୋଟେ ଚାଲୁ ସମସ୍ତଙ୍କ ପାଇଁ, ଶାନ୍ତିମୟ ଜୀବନ ବିତାନ୍ତୁ। ନିଶ୍ଚୟ
କାହିଁକିନା ଆମେ ମାନେ ସମସ୍ତେ ଏକ୍ସାଇଟେଡ୍, ଭୁଲ ଭାଲ ହେଇଯାଏ, ତ ସେଫଲି ଏନ୍ଜୟ କରିକି ଚାଲନ୍ତୁ।
ଟିକେ ଜଗି ରଖି ଚଳନ୍ତୁ ଆଉ।
ଓକେ, ଦେଖା ନୂଆ ଭିଡ଼ିଓ। ଟିଲ୍ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.
ବନ୍ଦେ ମାତରମ୍।
ହଁ, ଆଉ ଗୋଟେ କଥା, ମୋ ଛୋଟ ଭାଇ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା।
କଣ ଆଉ ମୁଁ ଅଛି ତା ଜାଗାରେ।
ସେ ବ୍ରହ୍ମପୁର ପଳେଇଛି ଗୋଟେ ପ୍ରୋଗ୍ରାମରେ, ସିଏ ନ୍ୟୁ ଇୟର ବନେଇବାକୁ ବ୍ରହ୍ମପୁର ପଳେଇଛି, ଆଉ ଆମେ ମାନେ ଘରେ ନ୍ୟୁ ଇୟର ବନଉଛୁ। ଓକେ, ନେକ୍ସଟ ଭିଡ଼ିଓରେ ଛୋଟ ଦେଖା ହବ ଆଉ।